ଦର୍ଶକ ବନ୍ଧୁ, ଟି20 ବିଶ୍ବକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ହେଲେ ବାଦ୍ ପଡ଼ିଛନ୍ତି ଓଡିଆଇ ଓ ଟେଷ୍ଟ ଅଧିନାୟକ ଶୁଭମନ୍ ଗିଲ୍। ଅଲରାଉଣ୍ଡର ଅକ୍ଷର ପଟେଲ୍ ନୂଆ ଉପ ଅଧିନାୟକ ତାଲିକାରେ। ସଞ୍ଜୁ ସାମସନ ରହିଛନ୍ତି ତାଲିକାରେ। ଇଶାନ କିଶନ ଦୁଇ ୱିକେଟ୍ କିପର ରହିଛନ୍ତି। ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରିଙ୍କୁ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର ଦଳରେ ସ୍ଥାନ ପାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଶୁଭମନ ଗିଲ୍କୁ ଡ୍ରପ୍ କରାଯାଇଛି, ଯାହାକି ବଡ଼ ଆଶ୍ଚର୍ଯ୍ୟ ନିଶ୍ଚିତ ଭାବରେ। କିନ୍ତୁ ଯୁବ ଖେଳାଳିଙ୍କୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ତିଲକ ବର୍ମାଙ୍କ କଥା କୁହନ୍ତୁ, ଇଏ 2026 ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ପ୍ରେସ୍ ମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ବିସିସିଆଇ ତରଫରୁ। ଏ ସୂଚନା ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ। ହେଲେ ବାଦ୍ ପଡ଼ିଛନ୍ତି ଓଡିଆଇ ଏବଂ ଟେଷ୍ଟର ଅଧିନାୟକ ଶୁଭମନ୍ ଗିଲ୍। ଅଲରାଉଣ୍ଡର ଅକ୍ଷର ପଟେଲ୍ ନୂଆ ଉପ ଅଧିନାୟକ ଭାବରେ ଦାୟିତ୍ୱ ତାଙ୍କୁ ପ୍ରଦାନ କରାଯାଇଛି। ତେବେ ତାଲିକାରେ ରହିଛନ୍ତି ସଞ୍ଜୁ ସାମସନ, ଇଶାନ କିଶନ ଦୁଇ ୱିକେଟ୍ କିପର, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରିଙ୍କୁ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ୱାଶିଂଟନ ସୁନ୍ଦର ଦଳରେ ସ୍ଥାନ ପାଇଛନ୍ତି। ଟିମ୍ ଇଣ୍ଡିଆ ସ୍କ୍ୱାଡ୍ ଆପଣ ଦେଖିପାରୁଥିବେ, କିଭଳି ଭାବରେ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଟି20 ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। ଭାରତୀୟ ଦଳ ଘୋଷଣା କରାଯାଇଛି ଟି20 2026 ବିଶ୍ୱଯୁଦ୍ଧ ପାଇଁ। ବିଶ୍ୱକପ୍ ଯୁଦ୍ଧ ଯେଉଁଟା ରହିଛି, ଟି20 ବିଶ୍ୱକପ୍ ଭାରତ ଯୋଦ୍ଧା ଘୋଷଣା କରିଛି। ଆପଣମାନେ ଏ ଟିମ୍ ଦେଖୁଛନ୍ତି, ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି ଏବଂ ଏ ଯେଉଁ ଟି20 ବିଶ୍ୱକପ୍ 2026ରେ ଖେଳାଯିବ, ସେଥିପାଇଁ ଏ ଟିମ୍ ପୁରା ଘୋଷଣା କରାଯାଇଛି। ଯୋଦ୍ଧାମାନେ ଓହ୍ଲାଇବେ ଟିମ୍ରେ। ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ରହିଛନ୍ତି ଏବଂ ଅଲରାଉଣ୍ଡର ଅକ୍ଷର ପଟେଲ୍ ଉପ ଅଧିନାୟକ ଭାବରେ ତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଇଏ ପୁରା ସନ୍ତୁଳିତ ଟିମ୍। ଖେଳାଳିମାନେ ରହିଛନ୍ତି ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ। ଏ ପୁରା ଯୁବକମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି ଟିମ୍ରେ।